ପୁଣି ଚର୍ଚ୍ଚାରେ ସଚିନ ପାଇଲଟ। ବିଜେପି ପ୍ରଦେଶ ଅଧ୍ୟକ୍ଷଙ୍କ ପାଇଲଟଙ୍କୁ ପ୍ରଶଂସା ପରେ ଏହି ଚର୍ଚ୍ଚା ଏବେ ବଢ଼ିଛି। କିଏ କହୁଛି ପାଇଲଟଙ୍କୁ ବିଜେପି କ୍ୟାମ୍ପକୁ ଆଣିବାକୁ ଯୋଜନା ଚାଲିଛି, ପୁଣି କିଏ କହୁଛି ଏହା କଂଗ୍ରେସକୁ କଟାକ୍ଷ। ସେପଟେ ଏହି ଚର୍ଚ୍ଚା ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଯେଉଁଥିରେ ସେ ଏମିତି ତେରଛା ବାଣ ମାରିଛନ୍ତି ଯାହାକୁ ନେଇ ବି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଅଶୋକ ଗେହଲଟ କହିଛନ୍ତି, ପାଇଲଟଙ୍କ ଉଭୟ ଗୋଡ଼ ବର୍ତ୍ତମାନ କଂଗ୍ରେସରେ, ସେ ଆଉ କଂଗ୍ରେସରୁ ଯିବାର ଭୁଲ କରିବେନି। ତେବେ ରାଜସ୍ଥାନ ରାଜନୀତିକୁ ସରଗରମ କରିଥିବା ଏହି ପାଇଲଟ ପଲିଟିକ୍ସ ଭିତରେ ନିଜେ କିନ୍ତୁ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି ସଚିନ ପାଇଲଟ, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚା ଆହୁରି ବଢ଼ାଇ ଦେଇଛି।
ରାଜସ୍ଥାନ ରାଜନୀତିରେ ଚର୍ଚ୍ଚାରେ ସଚିନ ପାଇଲଟ। ବିଜେପି ଓ କଂଗ୍ରେସ ପଲିଟିକ୍ସର ସଚିନ ଏବେ କେନ୍ଦ୍ରବିନ୍ଦୁ। ପୁଣି ଥରେ ଗେହଲଟ ଓ ପାଇଲଟ ଟକ୍କର ହେବ କି? 2028 ନିର୍ବାଚନୀ ପଟ କଥା ଏବେଠାରୁ ଲେଖାଯାଉଛି କି? ରାଜସ୍ଥାନ ରାଜନୀତିରେ ଏବେ ଯଦି କେଉଁ ନେତାଙ୍କୁ ନେଇ ସବୁଠୁ ଅଧିକ ଚର୍ଚ୍ଚା, ସେ ହେଉଛନ୍ତି ସଚିନ ପାଇଲଟ। ବିଜେପିର ପ୍ରଦେଶ ଅଧ୍ୟକ୍ଷ ମଦନ ରାଠୋରଙ୍କର ଏକ ବୟାନକୁ ନେଇ ଏବେ ରାଜନୈତିକ ମାହୋଲ ସରଗରମ। ସେ କହିଛନ୍ତି, ପାଇଲଟ ଜଣେ ଭଲ ଏବଂ ସଚୋଟ ନେତା, ତେବେ ସେ ଭୁଲ ପାର୍ଟିରେ ଅଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପାଇଲଟକୁ ରାଷ୍ଟ୍ର ସବୁଠୁ ପ୍ରଥମେ ଭାବନା ରଖି ନିଷ୍ପତ୍ତି ନେବା ଆବଶ୍ୟକ। ଏହି ବୟାନ ପରେ ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଲାଣି। ସଚିନ ପାଇଲଟକୁ ନେଇ ବିଜେପି କିଛି ବଡ଼ ଯୋଜନା କରୁଛି କି? ଏହା କେବଳ ଏକ ବୟାନ ନା ଏହା ଭିତରେ ଲୁଚି ରହିଛି ରାଜନୈତିକ ସଂକେତ?
मोहित, आप हुए हो।
कर रहा हूँ, सौम्य, सुंदर।
हाँ, तो ये सारे अगर गुणदान से तो लेके आ रहे हैं।
देखो उनको, कितना सौम्य चेहरा है उनका, कितना सुंदर है। ये तो है ही है ना, इसमें कहाँ कमी है?
ତେବେ ଏହି ଚର୍ଚ୍ଚା ଭିତରେ ବଡ଼ ଟ୍ୱିଷ୍ଟ ସେତେବେଳେ ଦେଖିବାକୁ ମିଳିଲା, ଯେତେବେଳେ ବିଜେପିର ରାଜସ୍ଥାନ ପ୍ରଭାରୀ ରାଧାମୋହନ ଦାସଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ସେ ସିଧାସଳଖ ପାଇଲଟକୁ ଟାର୍ଗେଟ କରିବା ସହିତ ତାଙ୍କୁ ବହୁରୂପୀ ଏବଂ ବାହାରୁ ଆସିଥିବା ନେତା କହିଦେଲେ।
उत्तर प्रदेश का भगौड़ा नहीं हूं मैं, उत्तर प्रदेश का मजबूत राजनेता हूं। किनके प्रति उनकी विश्वसनीयता है? अपने पार्टी के प्रति नहीं, अपने मुख्यमंत्री के प्रति नहीं, अपने कार्यकर्ताओं के प्रति नहीं। एक समूह बना करके उन्होंने आपको इस प्रकार से घेरा में डाल दिया और आप न जाने किस प्रभाव में आकर के आप चौक से उनको अपना विधायक बना लिया।
ବିଜେପିର ଏହି ବୟାନବାଜି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ମଧ୍ୟ ପାଇଲଟକୁ ଟାର୍ଗେଟ କରିବାର ଏକ ବଡ଼ ସୁଯୋଗ ମିଳିଗଲା। ତେର୍ଛା ବାଣ ମାରି ଗେହଲଟ କହିଛନ୍ତି, ବର୍ତ୍ତମାନ ପାଇଲଟଙ୍କ ଉଭୟ ଗୋଡ଼ କଂଗ୍ରେସରେ ହିଁ ଅଛି, ସେ କେଉଁଠିକୁ ଯିବେନି। ସେ ଏହା ମଧ୍ୟ କହିଛନ୍ତି ଯେ ପାଇଲଟ ଭଲ ଭାବରେ ବୁଝିସାରିଛନ୍ତି ଯେ କଂଗ୍ରେସଠୁ ଦୂରକୁ ଯିବାର ପରିଣାମ କ'ଣ ହୋଇପାରେ। ଗେହଲଟ ବାରମ୍ବାର ପାଇଲଟକୁ ଉସ୍କାଇବା ଭଳି ମନ୍ତବ୍ୟ ଦେଉଛନ୍ତି, ଯାହାଫଳରେ ପାଇଲଟ କିଛି ଗୋଟେ ବଡ଼ ପଦକ୍ଷେପ ନିଅନ୍ତୁ, ଫଳରେ ରାଜନୀତି ସମୀକରଣ ପରିବର୍ତ୍ତନ ହୋଇପାରିବ।
उनकी दोनों टांगे कांग्रेस में ही है और कांग्रेस में ही रहेगी। अब उनके भटके आएंगे जो पहले गुमराह करके ले गए मानेसर के अंदर हमारे लोगों को, वो सचिन पायलट जी को अनुभव हो गया है इस प्रकार की गलती करने के क्या अंजाम होते हैं, ठीक है ना। इसलिए अब वो समझ गए हैं, संभल गए हैं, समझ भी गए, संभल भी गए हैं और मैं उम्मीद करता हूँ अब वो हमें छोड़ के कभी नहीं जाएंगे।
ଏସବୁ ଭିତରେ ସମସ୍ତଙ୍କ ନଜର ସଚିନ ପାଇଲଟଙ୍କ ଉପରେ। ଗୋଟେ ପଟେ ବିଜେପି ବୟାନବାଜି କରୁଛି, ଅନ୍ୟପଟେ ଗେହଲଟ ତେର୍ଛା ବାଣ ମାରୁଛନ୍ତି। ଏସବୁ ଭିତରେ ପାଇଲଟ କିନ୍ତୁ ସଂଯମତା ଭିତରେ ରହିଥିବା ନଜର ଆସୁଛନ୍ତି। ନା କିଛି ପାଲଟା ଜବାବ ଦେଉଛନ୍ତି, ନା କୌଣସି ବୟାନବାଜି। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟାଳୟ ବାହାରେ ଗେହଲଟଙ୍କ ସହିତ ହାତ ମିଳାଇବାର ଅନ୍ଦାଜ ବି ଏଭଳି କିଛି ସଂକେତ ଦେଇଛି ଯେ ସେ ତରବରିଆ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ପାଇଲଟ ଭଲ ଭାବରେ ଜାଣିଛନ୍ତି, ବର୍ତ୍ତମାନ ଚୁପ୍ ରହିବା ହିଁ ତାଙ୍କର ସବୁଠୁ ବଡ଼ ଅସ୍ତ୍ର। ଠିକ୍ ସମୟରେ ନିଆଯାଇଥିବା ନିଷ୍ପତ୍ତି ହିଁ ରାଜନୀତିର ଦଙ୍ଗଲରେ ଭଲ ପରିଣାମ ଆଣିଥାଏ। Bureau report, News 18 Odia. ଲୋକସଭାର ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହାଁମୁହିଁ ହୋଇଛନ୍ତି। ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୋହନ। ଆଉ ନବୀନ କହିଥିଲେ ଯେ ମହିଳା ସମ୍ମାନ ଓ ସଶକ୍ତିକରଣ ବିଷୟରେ କହିବାର କୌଣସି ଅଧିକାର ନାହିଁ। ରାଜ୍ୟରେ ଶାସନ କେବଳ ମିଛ ପ୍ରଚାର ଏବଂ ଲୋକ ଦେଖାଣିଆ ପ୍ରଦର୍ଶନରେ ସୀମିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଗୃହରେ କୌଣସି ବିବୃତ୍ତି ଦେବା ପୂର୍ବରୁ ଆତ୍ମସମୀକ୍ଷା କରିବା ଉଚିତ। ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରେ ଏକ ନୃଶଂସ ଏବଂ ଅମାନବୀୟ ଘଟଣା ଘଟିଛି। ଜଣେ ମହିଳାଙ୍କର ମୃତ୍ୟୁ ପ୍ରମାଣପତ୍ର ପାଇଁ ହନ୍ତସନ୍ତ ହୋଇଛନ୍ତି ପରିବାର ଲୋକେ। କଙ୍କାଳକୁ ବ୍ୟାଙ୍କ ବୋହି ନେବା ଘଟଣା ସରକାରର ଚରମ ସମ୍ବେଦନହୀନତାକୁ ଦର୍ଶାଉଛି। ଜନସାଧାରଣଙ୍କୁ ଭଣ୍ଡାଇବା ପାଇଁ ମିଛ କାହାଣୀ ଗଢ଼ିବା ବ୍ୟତୀତ ଓଡ଼ିଶାରେ ବିଜେପି ଆଉ କିଛି କରିନାହିଁ। ମହିଳା ସଂରକ୍ଷଣ ବିଲ୍କୁ ସୀମା ପୁନର୍ନିର୍ଦ୍ଧାରଣ ସହିତ ଯୋଡ଼ିବା ଠିକ୍ ନଥିଲା ବୋଲି ନବୀନ କହିଛନ୍ତି। ଆଉ ଏପଟେ ନବୀନଙ୍କୁ କାଉଣ୍ଟର କରି ମୋହନ କହିଛନ୍ତି, ମହିଳାଙ୍କୁ ସମ୍ମାନ ଦେବା ଅର୍ଥ ହେଉଛି ଏକ ସୁଦୃଢ଼ ଓ ପ୍ରଗତିଶୀଳ ସମାଜର ନିର୍ମାଣ କରିବା। ହେଲେ ବିରୋଧୀମାନେ ଷଡ଼ଯନ୍ତ୍ର କରି ମହିଳାଙ୍କର ଅଧିକାର ଛଡ଼ାଇ ନେଲେ। ଡିଲିମିଟେସନ ଓ ଜନଗଣନାର ବାହାନା ଦେଖାଇ ଏହାକୁ ବିଳମ୍ବ କରିବାକୁ ଚାହିଁଲେ। ସମସ୍ୟା କେଉଁଠି ବିରୋଧୀ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ମହିଳାଙ୍କ ସଶକ୍ତିକରଣ ପାଇଁ ବିଜେଡି ଆଉ କଂଗ୍ରେସ କିଛି ବି କରିନାହାନ୍ତି। ନବୀନଙ୍କ ଶାସନରେ ମହିଳାଙ୍କ ପ୍ରତି ଅନ୍ୟାୟ ବଢ଼ିଛି। ବିଜେପି ସବୁ ସମୟରେ ମହିଳାଙ୍କ ସଂରକ୍ଷଣକୁ ସମର୍ଥନ କରିଛି। ବିଜେଡି ପଞ୍ଚାୟତରାଜ ବ୍ୟବସ୍ଥାରେ 50% ମହିଳା ସଂରକ୍ଷଣକୁ ନେଇ ସାବାସୀ ନେବାକୁ ଚେଷ୍ଟା କରୁଛି। ଲୋକସଭା ଓ ବିଧାନସଭାରେ ସଂରକ୍ଷଣ କଥା ଉଠୁଛି, ସେତେବେଳେ କାହିଁକି ମହିଳା ବିରୋଧୀ ଆଭିମୁଖ୍ୟ ନେଉଛନ୍ତି? 24 ବର୍ଷିୟା ଶାସନଠାରୁ ଆମ ସରକାରଙ୍କର ଅମଳରେ ମହିଳାଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶର ହାର ଯଥେଷ୍ଟ ଆଗରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭାରେ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ମଧ୍ୟରେ ବାକଯୁଦ୍ଧ ହୋଇଛି। ବିଜେପିକୁ ଟାର୍ଗେଟ କରି ରଣେନ୍ଦ୍ର କହିଛନ୍ତି ଯେ ପ୍ରଥମ ଥର ପାଇଁ ବିଜେପି ସଂସଦରେ ନିନ୍ଦିତ ହେଲା। ବିଶ୍ୱଗୁରୁଙ୍କ ସମ୍ମାନ ପାଇଁ ଏଭଳି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ସେମାନେ ଜାଣିଥିଲେ ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବ, କେବଳ ମାଇଲେଜ ପାଇଁ ଏହି ବିଲ୍ ଆଣିଥିଲେ। ବିଜେପିର ସମସ୍ତ ସାଂସଦ ମୂକ ହୋଇ ବସି ରହିଥିଲେ।
ରିପିଲ କଲେ, ଗୋଟାଏ ରିପିଲ କଲେ
ବିଜେଡି ହିଁ ମହିଳାଙ୍କର ସମ୍ମାନ, ସ୍ୱାଭିମାନ ଓ ବିକାଶର କଥା ଚିନ୍ତା କରୁଥିବା ରଣେନ୍ଦ୍ର କହିଛନ୍ତି।
ମୋର ଆଗରୁ ବହୁତ ବକ୍ତା କହିଛନ୍ତି କ୍ରାଇମ୍ ଆଗେନ୍ଷ୍ଟ ୱିମେନ୍।
କାଉଣ୍ଟର କରି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେଡି କଂଗ୍ରେସ ଭିତରେ ଚୋରା ପିରତି ଚାଲିଛି।
ବସନ୍ତ ବାବୁ ଭଲ ଆପଣ ଜାଣିଛନ୍ତି, ମୁଁ ପରସେଣ୍ଟେଜ ଉପରେ ଯାଉନି।
କଂଗ୍ରେସ ସହିତ ମେଣ୍ଟ କଲେ ଆଗାମୀ ନିର୍ବାଚନରେ ବିଜେପି ଅଧିକ ସିଟ୍
ମୋର କହିବା କଥା, ଆପଣଙ୍କ ଷ୍ଟାଟିଷ୍ଟିକ୍ସ ଦେଖିଲା ପରେ
ଦିନ 16 17 18 କରିଥିଲେ।
ସହିତ ସରକାରକୁ ଆସିବ। ବିଜେଡି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି।
16 ତାରିଖ ରାତି 11ଟା ବେଳେ ନାହିଁ ଗୋଟାଏ, ଆପଣ ଦେଖିଥିବେ ଲାଇଭ ଟିଭି, ଗୋଟାଏ ଲୋକ ଯାଇକିନା
ପୂର୍ବ ସରକାରରେ ମହିଳାଙ୍କର ବିକାଶ ପାଇଁ ଆଖିଦୃଶିଆ କାମ ହୋଇନଥିବା ମନ୍ତ୍ରୀ କହିଛନ୍ତି।
ଦିଦି ସୃଷ୍ଟି କରିବାରେ
ପ୍ରକୃତ composition of the society OBC ମାନେ କୁଆଡ଼େ ଗଲେ? ଓବିସି ଲେଡିଜ ମାନଙ୍କ ପାଇଁ କିଛି କହିଛ? ଗୋଟା ବିଲ୍ଟା ଜୀବନ୍ତ ହବ, ସେ ଯାଇ କହିଲାରୁ ସେଠୁ ରାତି 11ଟା ବେଳେ 16 ତାରିଖ ଦିନ ତାକୁ ନୋଟିଫାଇ କଲେ। 12 ବର୍ଷରେ ଲଣ୍ଡିତ ହେଲ, ପ୍ରଥମ ଥର ପାଇଁ 12 ବର୍ଷରେ ପାର୍ଲାମେଣ୍ଟରେ ଲଣ୍ଡା ହେଲ। ୟାଙ୍କର ଦୁଇଟି ଲକ୍ଷ୍ୟ ହେଲା। ପ୍ରଥମଟି ହେଲା ମହାମାନବ ବିଶ୍ୱଗୁରୁଙ୍କ ପାଇଁ, ବିଜେପି ପାଇଁ ନୁହେଁ, ସମବେଦନା ସାଉଣ୍ଟିବା, ଯୋଉଟା ମାଣ୍ଡାମାଝି ଆରମ୍ଭ କରିଦେଇଛନ୍ତି।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜଣେ ବରିଷ୍ଠ ବିଧାୟକ, ସେ ଓବିସି କଥା ଉଠେଇଲେ, ଉଠିବାର ଅଧିକାର ଆପଣଙ୍କର ଅଛି, କିନ୍ତୁ ଏ 543ରେ ଓବିସି ଅଛି କି? ଯଦି ଥାଆନ୍ତା ଓବିସି ରିଜର୍ଭେସନ ଆଉ ଆମେ 1/3 ରିଜର୍ଭେସନରେ କରିନଥାନ୍ତୁ, ତାହେଲେ ଆପଣ ଏ ତର୍କ କରିଥାନ୍ତେ ଯେ ଗୋଟେ ରିଜର୍ଭେସନ ଥିଲା, ଏମାନେ କରେଇଦେଲେ ନାହିଁ ମହିଳାମାନଙ୍କ ପାଇଁ। ଆରେ ମୂଳରେ ନାହିଁ।
କଲିକତାରେ ବୁଲି ନେବ, ଏଠି ନାରୀ ସଶକ୍ତିକରଣ କଥା କହୁଛ, କେତେ ପଇସା ନେଇକିନା ଯାଇଥିଲ ୱେଷ୍ଟବେଙ୍ଗଲରେ ଯାଇକିନା ଗୋଟାଏ ମହିଳା ତା ବିରୁଦ୍ଧରେ ଟୁଆଁ ଟୁଇଁ ହେଲ। ଇଏ ସବୁ ଯାକ ଟଙ୍କା ନେଇ ପଇସା ନେଇ ଯାଇଥିଲେ, ଇଆଡ଼େ କହୁଛନ୍ତି ନାରୀ ସଶକ୍ତିକରଣ।
ବେଙ୍ଗଲ କଥା ଆସିଲା, ଆପଣ ଭାବୁଛନ୍ତି ଯେ ଆଉ 2 ଦିନ ଅପେକ୍ଷା କରନ୍ତୁ, ଓଡ଼ିଶାରେ ଯେମିତି ସଫା ହେଇଗଲ, ବେଙ୍ଗଲରେ ମଧ୍ୟ ଟିଏମସି ସଫା ହେବା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ଯାଉଛି।
ଅସଲ କଥା ହେଲା 400 ପାରଟା ହେଲା ନାହିଁ, 240 ହେଇଗଲା। ତେଣୁ ମା ମାନେ ତାକୁ ଯୋଉ ସାତ ବେଣ୍ଟିଆ କଲେ, ଯୋଉ କଲେ ନାହିଁ, ଦେଲେ ନାହିଁ ମେଜରିଟି, ସେ ରାଗଟା ସୁଝେଇବା ପାଇଁ 3 ବର୍ଷ ଯାକେ ବସିଥିଲେ। କିନ୍ତୁ ଇଆଡ଼େ ଇଲେକ୍ସନ ହେଲା 5ଟା, ସେ ଜାଣିଥିଲେ ଏଇଟା ଫଲ୍ କରିବ, ଚିତ ବି ମେରି ପଟ ବି ମେରି।
ଗୋଟେ ସମୟ ଥିଲା ଯେଉଁ ସମୟରେ ଆମେ ମହିଳା ସଶକ୍ତିକରଣ କଥା କହୁଥିଲୁ, ଏବେ ଆମେ ମହିଳା ସଶକ୍ତିକରଣରେ ଅଟକି ଯାଇନାହୁଁ। ଆମେ କହୁଛୁ ଯେ empower the society through women. This is not a question of empowerment of women. This is a question of empowering the society through women. That is why Srimati Draupadi Murmu is the President of India.